ସମଗ୍ର ରାଜ୍ୟରେ ଆଜି ଡ୍ରାଇଭର ସଂଘ ଗୋଟେ ରାଲି କରିଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧା କଥା ହେବା, କଣ କହୁଛନ୍ତି ଡ୍ରାଇଭର ଭାଇ। ସାର୍, ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ଲକ୍ଷ୍ମଣ ପ୍ରଧାନ, ଜୁନାଗଡ଼ ବ୍ଲକ ସମ୍ପାଦକ କାର୍ଯ୍ୟରତ, ଓଡ଼ିଶା ଡ୍ରାଇଭର ମହାସଂଘର।
ସାର୍, ଆଜି କଣ କହିବେ? ଆଜି ଯେ ରାଜରାସ୍ତାରେ ଓହ୍ଲେଇଛନ୍ତି, କଣ କହିବେ?
ଆଜି ଆମେ ଓହ୍ଲେଇଛୁ ଆମ ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟାকে ନେଇକରି। ବିଗତ ସରକାରରେ ଆମେ ବହୁତ ପଦଯାତ୍ରା, ଦଣ୍ଡଯାତ୍ରା, ବହୁତ ଆମେ କଷ୍ଟ କରି କରି ସରକାରକୁ ଦାବିପତ୍ର ଦେଇଥିଲୁ, କିନ୍ତୁ ବିଜେଡି ସରକାର ବି ଶୁଣିଲା ନାହିଁ କି ଏଇଥର ନୂତନ କରି ହେଇଛନ୍ ଆମର ମୋହନ ସରକାର ବିଜେପିର, ସେ ବିଜେପିର ସରକାର ବି ଆମକୁ ଶୁଣିବାର ନାହିଁ। ତ ସେଥିଲାଗି ଆମେ ଆମର ଯେନ୍ ହକ୍ ନ୍ୟାଯ୍ୟ ଦାବି ଅଛି, ସେଟାକେ ଆମର ନାଇଁ ମାନବା ତକ୍ ଆମେ ରାଜରାସ୍ତାରେ, ଆଜି ତ ଡ୍ରାଇଭର ମାନେ ଅଛୁ, ଆଗାମୀ ଦିନରେ ପରିବାର ସହିତ ଏଇ ରାଜରାସ୍ତାରେ ଓହ୍ଲେଇବୁ। ଭୋକ ଉପାସରେ ଯାହା କିଛି ବି ହେଇଯାଉ, କିନ୍ତୁ ସରକାର ଯଥ ନାଇଁ ମାନବା ତକ୍ ଆମେ ଏଇ ରାଜରାସ୍ତାରେ ବସିଥିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଆଉ ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ, କଣ କହିବେ ସାର୍, କଣ କହିବେ?
ଜୟ ଜଗନ୍ନାଥ। ଜୁନାଗଡ଼ ବ୍ଲକ ଉପଦେଷ୍ଟା ଭାବରେ କାର୍ଯ୍ୟରତ। ଆଜି ଓଡ଼ିଶା ସରକାରକେ ସଚେତନ କରିଦେବାକେ ଆମେ ଜଣାଇ ଦେଉଛୁ ମିଡିଆ ମାଧ୍ୟମରେ। ଆଗରୁ ବି ମିଡିଆ ମାଧ୍ୟମରେ ଜଣାଇ ଦିଆଯାଇଥିଲା, ଆଉ ପ୍ରଶାସନ ମାନକେ ବି ଆମେ କିଛି ପତ୍ର ଲିଖିତ ଆକାରରେ ଦେଇଥିଲୁ ଯେ ଜୁଲାଇ 8 ତାରିଖରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବା ବୋଲିକରି, ଯେନ୍ଟା କି କିଛି ଆମର ଛଅ ଗୋଟି ଦଫା ଥିଲା। ପୂର୍ବରୁ ଆମର 10 ଦଫା ଥିଲା। ବର୍ତ୍ତମାନ ସେ 10 ଦଫାରୁ ଏବଂ ଛଅ ଦଫାରୁ ଗୋଟେ ଦାବି ପୂରଣ ହେଇଛେ, ଯେନ୍ଟା କି ଡ୍ରାଇଭର ଆକ୍ସିଡେଣ୍ଟାଲ ହେଲେ, ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା ଏବଂ ନ୍ୟାଚୁରାଲ ଡେଥ୍ ହେଲେ 2 ଲକ୍ଷ ଟଙ୍କା। ସେଇଟା ଡିମାଣ୍ଡ ଗୋଟେ ପୁରା ହେଇଛେ, ଆଉ ବାକି ଡିମାଣ୍ଡ ରହିଯାଇଛେ, ଯେନ୍ଟା କି ଆଉ ମୋହନ ସରକାର ଆସିଲେ, ସେ ବି କିଛି ଆମକେ ସମୟ ମାଗିଥିଲେ, ସମୟ ଦିଆଗଲା। ସମୟ ପୁରିଗଲା ଭିତରେ ବି ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ। ତେଣୁକରି ଏବେ ଛଅ ଦଫା ଦାବି ନେଇକରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ମିଳିତ ମଞ୍ଚ ଆନୁକୂଲ୍ୟରେ। ଆଗାମୀ ଦିନରେ ପୁଣି ଜୋରଦାର ଲଢ଼େଇ ହେବ ସରକାର ସାଙ୍ଗରେ, ଡବଲ ଇଞ୍ଜିନ ସରକାର ସାଙ୍ଗରେ। ଆଉ ଯେତେବେଳେ ମୋହନ ସରକାର ବିରୋଧୀ ଦଳରେ ଥାଇକରି କିଛି ଡ୍ରାଇଭର ମାନଙ୍କର ବିଧାନସଭାରେ ସ୍ୱର ଉତ୍ତୋଳନ କରିଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲା ପରେ ଚୁପ୍ ରହିଯାଇଛନ୍। ତେଣୁକରି ଆଗାମୀ ଦିନରେ ଆମେ ଏନ୍ତା ମୋହନ ସରକାର ଉଠେଇବୁ, ତାର ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ପୁଣି ଆନ୍ଦୋଳନ ଜୋରଦାର ହେବ। ଜୟ ଜଗନ୍ନାଥ।
ଦାବି ଆମର ଦେଖ, ଡ୍ରାଇଭର ଭାଇମାନଙ୍କର ଛଅ ଗୋଟି ଦାବି ଅଛି। ଏକ ନମ୍ବର ଦାବି ତ ଅଛି ଆମର ଅଟୋ ଡ୍ରାଇଭର ମାନକେ, ଭାଇ ମାନକେ ସାମିଲ କରାଯାଉ, ଯେନ୍ଟା କି ଗଭର୍ଣ୍ଣମେଣ୍ଟ ଗୋଟେ ବୋର୍ଡ ତିଆରି କରିଛନ୍। ଦୁଇ ନମ୍ବରରେ ଅଛି ଆମର ଜନସାଧାରଣଙ୍କର
ଅକ୍ରୋଶ ଶିକାର ଯେନ୍ଟା କି
ଶିକାର ହଉଛନ୍, ତାଙ୍କର ଲାଗି ଗୋଟେ ଆଇନ। ତିନି ନମ୍ବରରେ ଅଛି ଆମର ପ୍ରତ୍ୟେକ ଖଣି ଖଦାନରେ 70% ଓଡ଼ିଶାର ଡ୍ରାଇଭର ଭାଇ ମାନକେ ନିଯୁକ୍ତି ଦିଆଯାଉ ସେନେ। ଆଉ ଯେନ୍ଟା କି 1 ସେପ୍ଟେମ୍ବର ଅଛି ଆମର ଦାବି, ଯେନ୍ଟା କି 1 ସେପ୍ଟେମ୍ବର ଡ୍ରାଇଭର ଦିବସ ରୂପେ ସରକାର ଯଦି ଘୋଷଣା କରିବେ, ଆମର ଦାବି କେ ମାନବେ ବେଲେ ଆମେ ବହୁତ ଖୁସି ହେମୁ। ଯେହେତୁ ବିଗତ ସରକାର ତ ଗୋଟେ ଦାବି ପୁରା କରିଛନ୍, ଯେନ୍ଟା କି ଇନ୍ସୁରାନ୍ସ ପୁରା କରିଛନ୍, ତ ଏଇ ସରକାର କେ ମଧ୍ୟ ଆମେ ସୂଚେଇ ଦେବା ଲାଗି ଚାହୁଁଛୁ ଯେ ଏଇଟା ତ ଖାଲି ଡ୍ରାଇଭର ଭାଇମାନେ ଅଛନ୍, ଆଗାମୀ ଦିନରେ ନିଜର ପରିବାର, ନିଜର ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ରାଜରାସ୍ତାରେ ଦେଖିବେ ସରକାର। ଆଉ ଏଇ ଯେନ୍ ଭାଇ ଆମର ପବ୍ଲିକ ମାନେ ଯେନ୍ ହଇରାଣ ହେବେ, ତାର ଲାଗି ରାଜ୍ୟ ସରକାର ଦାୟୀ ହେବେ। ଏନେ ଆମକେ କୌଣସି
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, 10 ଦାବି ନେଇ ସେମାନେ ରାଜରାସ୍ତାରେ ଓହ୍ଲାଇଥିଲେ। ଦେଖାଯାଉ ଆଗାମୀ ଦିନରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ସମୟକୁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତ, ରିପୋର୍ଟର୍ସ ଟୁଡେ।